ପାରୁନି ତଳ ଆଡ଼ୁ ପ୍ରଥମ ଓଡ଼ିଶା ବିକାଶରେ।
ଦେଖନ୍ତୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆସିକି ଯେଉଁ ଉକ୍ତି ରଖିଛନ୍ତି କି କେନ୍ଦ୍ରର ଯେଉଁ ସ୍କିମ୍ ଗୁଡ଼ା ହେଉଛି ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନି ଠିକ୍ରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅସତ୍ୟ ଏବଂ ହାସ୍ୟାସ୍ପଦ। ଯଦି ରାଜ୍ୟ ସରକାର କେନ୍ଦ୍ର ସ୍କିମ୍, ବିଭିନ୍ନ କେନ୍ଦ୍ର ସ୍କିମ୍ରେ ଠିକଣା ଭାବରେ କାମ କରୁନାହାନ୍ତି, ତାହେଲେ ବିଗତ 5 ବର୍ଷ ଭିତରେ 28ଟାରୁ ଅଧିକା ପୁରସ୍କାର ସେଇ କେନ୍ଦ୍ର ସରକାର, ଯାହାଦ୍ୱାରା ସେ ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି, କେମିତି ସେ ରାଜ୍ୟ ସରକାରକୁ ଦେଉଛନ୍ତି? ତେଣୁ ଏଠି ଆସିକି ଗୋଟେ ଅବାଞ୍ଛନୀୟ କଥା ଗଣମାଧ୍ୟମରେ କହିବା ଆଉ ରାଜ୍ୟ ସରକାରଙ୍କ ଉପରେ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରିବା ରାଜନୀତି ସଦୃଶ୍ୟ, ଆଉ କିଛି ନୁହେଁ। ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, କ'ଣ ଆଇଛନ୍ତି ସରକାର ବିରୁଦ୍ଧରେ କହିକି ଯିବେ। ତେଣୁ ଇଏ ଡ୍ରାମା ଆମେ ଦେଖିଲୁଣି, 5 ବର୍ଷ ହେଇଗଲାଣି, ଆଉ 3 ବର୍ଷ ହେଲେ 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ଯେଉଁ ଯେଉଁ ଆଧାର ଉପରେ କେନ୍ଦ୍ରମନ୍ତ୍ରୀମାନେ ଆସି କହିଛନ୍ତି, ସେଇ ସେଇ ଆଧାର ଉପରେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ରାଜ୍ୟ ସରକାରକୁ ପୁରସ୍କୃତ କରିବା ପଛରେ ରହସ୍ୟ କ'ଣ, ସେ କଥାଟା ଆପଣମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଲେ ପଚାରିବା ଉଚିତ।